ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2025ର ଜୁନିୟର ବିଭାଗର ବକ୍ତୃତା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ ଆଲୋଚନା କରିବା। ଉପସ୍ଥିତ ବିଚାରକ ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ଶ୍ରୋତାଗଣ, ଆଜି ମୁଁ ଏଠାରେ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ ମୋର ଭାବଧାରା ପ୍ରକାଶ କରିବାକୁ ଆସିଛି। ଶିକ୍ଷା ଓ ସଂସ୍କୃତି ଉନ୍ନତି ରଥର ଦୁଇ ଚକ ସଦୃଶ। ଯେପରି ଗୋଟିଏ ଚକରେ ରଥ ଗଡ଼ିବା କଷ୍ଟକର, ସେହିପରି ଗୋଟିଏ ବିନା ଅନ୍ୟଟିର ସ୍ଥିତି ଅସମ୍ଭବ। ସୁତରାଂ ଉଭୟ ଶିକ୍ଷା ଓ ସଂସ୍କୃତିର ଉନ୍ନତି ହିଁ ଉନ୍ନତ ଓଡ଼ିଶା ଗଠନର ଏକମାତ୍ର ପନ୍ଥା। ଶିକ୍ଷା ହେଉଛି ମାନବ ଜୀବନର ଦୀପଶିଖା। ଏହା ମନୁଷ୍ୟକୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକକୁ ନେଇଯାଏ। ଶିକ୍ଷା ବିନା ଉନ୍ନତିର ସ୍ୱପ୍ନ କେବଳ ଏକ ମରୁଭୂମିର ମରୀଚିକା ସଦୃଶ। ଆମର ଓଡ଼ିଶାର ଉନ୍ନତି ସେତେବେଳେ ସମ୍ଭବ, ଯେତେବେଳେ ପ୍ରତ୍ୟେକ ଶିଶୁ ସୁଶିକ୍ଷିତ, ସଚେତନ ଓ ସମାଜ ପ୍ରତି ଦାୟିତ୍ୱଶୀଳ ହେବେ। କିନ୍ତୁ କେବଳ ଶିକ୍ଷା ଦ୍ୱାରା ଉନ୍ନତି ସମ୍ଭବ ନୁହେଁ। ସଂସ୍କୃତି ହେଉଛି ଆମର ଜାତୀୟ ପରିଚୟ, ଆମ ଆତ୍ମାର ନାଭି। ଜଗନ୍ନାଥ ସଂସ୍କୃତି, ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ମହାକାବ୍ୟ ଓ କବିତା, ଏ ସମସ୍ତ ଆମ ସଂସ୍କୃତିର ଅମୂଲ୍ୟ ରତ୍ନ। ଏହା କେବଳ ଆମକୁ ଗୌରବାନ୍ୱିତ କରେ ନାହିଁ, ବରଂ ସମଗ୍ର ଜଗତକୁ ଆକର୍ଷିତ କରିଥାଏ। ତେଣୁ ଉନ୍ନତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ହେଲେ ଶିକ୍ଷାର ବିକାଶ ସହ ସଂସ୍କୃତିର ସୁରକ୍ଷା, ପ୍ରଚାର ଓ ପ୍ରସାର ଏକାନ୍ତ ଆବଶ୍ୟକ। ସମସ୍ତଙ୍କ ପାଇଁ ସୁଲଭ ଓ ଗୁଣୋତ୍ତମ ଶିକ୍ଷା ବ୍ୟବସ୍ଥା ସହ ପାଠ୍ୟକ୍ରମରେ ଆଧୁନିକ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କମ୍ପ୍ୟୁଟର ଓ ଡିଜିଟାଲ ଶିକ୍ଷାର ପ୍ରଚଳନ ଜରୁରୀ। ପରମ୍ପରାଗତ ନୃତ୍ୟ, ସଙ୍ଗୀତ, ନାଟକ ଓ ହସ୍ତଶିଳ୍ପକୁ ଶିକ୍ଷାରେ ସମ୍ମିଳିତ କରି ଯୁବପିଢ଼ିଙ୍କୁ ସଂସ୍କୃତି ସଚେତନ କରାଯାଇପାରିଲେ ଓଡ଼ିଶାର ଉନ୍ନତି ସୁନିଶ୍ଚିତ। ଶିକ୍ଷା ପଥ ପ୍ରଦର୍ଶକ ହେଲେ ସଂସ୍କୃତି ହେଉଛି ପରିଚୟ। ଏହି ଦୁଇଟିକୁ ଏକାତ୍ମ କରିଲେ ଉନ୍ନତ ଓଡ଼ିଶାର ଯେ ନବଦିଗନ୍ତ ଉଦୟ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶିକ୍ଷାରେ ଉନ୍ନତି, ସଂସ୍କୃତିରେ ପରିଚୟ, ଏହା ହେଉଛି ନବ ଓଡ଼ିଶାର ଆଧାର। ଧନ୍ୟବାଦ।